ସରକାରଙ୍କର ପୂର୍ବତନ ମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତା, ବିଜୁ ଜନତା ଦଳର ଶ୍ରୀ ରଘୁନାଥ ମହାନ୍ତି, ଯିଏ ଅଳ୍ପ ସମୟ ତଳେ ନବୀନ ନିବାସରେ ଦଳର ସଭାପତି ନବୀନ ବାବୁଙ୍କ ଉପସ୍ଥିତିରେ ଦଳରେ ଯୋଗଦେଲେ। ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମହୋଦୟ ଏବଂ ଆମ ସହିତ ଅଛନ୍ତି ବାଲେଶ୍ୱରର ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ଭୋଗରାଇ ଗୌତମ ବୁଦ୍ଧ ଦାସ ଅଛନ୍ତି, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ନୀଳଗିରି ଅଛନ୍ତି, ପୂର୍ବତନ ବିଧାୟକ ରେମୁଣା ସୁଧାଂଶୁ ଶେଖର ପରିଡ଼ା ଏବଂ ପୂର୍ବତନ ବିଧାୟକ ସଦର ସ୍ୱରୂପ କୁମାର ଦାସ। ଏବେ ଆମ ସହିତ ଦୁଇ ଜଣ ଯାକ ରଘୁବାବୁ ଏବଂ ଜୀବନ ବାବୁ ଯୋଗଦାନ କରିଛନ୍ତି। ଆଜି ବିଜୁ ଜନତା ଦଳ, ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ବହୁତ ସୁଖ ଏବଂ ଶୁଭ ଅବସର। ଆମେ ସମସ୍ତେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ କରୁଛୁ ଏବଂ ମୁଁ ଅନୁରୋଧ କରିବି ରଘୁବାବୁ ଆପଣଙ୍କ ଆଗରେ ତାଙ୍କ କଥା ରଖିବେ।
ସମସ୍ତଙ୍କୁ ଶୁଭେଚ୍ଛା, ସାଧୁବାଦ। ବିଧିବଦ୍ଧ ଭାବରେ ଆଜି ମୁଁ ଏବଂ ଜୀବନ ବାବୁ, ଜୀବନ ପ୍ରଦୀପ ଦାସ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ତାଙ୍କ ଉପସ୍ଥିତିରେ ଆମେ ଦୁଇ ଜଣ ବିଧିବଦ୍ଧ ଭାବରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାର୍ଯ୍ୟ କରିବୁ। ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିବ, ଅଧିକ ମଜବୁତ ହୋଇପାରିବ, ସେଥିପାଇଁ ଆମେ ମିଳିମିଶି ସମସ୍ତେ କାମ କରିବା। ଏହା ହେଉଛି ଆଜିକାର କାର୍ଯ୍ୟକ୍ରମ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ମୁଁ ନିର୍ବାଚିତ ହୋଇଛି। ଏକକାଳୀନ କଣ୍ଟିନ୍ୟୁଆସ୍ ପ୍ରୋସେସରେ ପାଞ୍ଚ ଥର ନିର୍ବାଚିତ ହୋଇଛି ଏବଂ ଲୋକଙ୍କ ସହିତ, ବାଲେଶ୍ୱର ଜିଲ୍ଲାର ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ମନ୍ତ୍ରୀ ଥିଲା ଏବଂ ମନ୍ତ୍ରୀ ନଥିଲା ବେଳେ ସମସ୍ତଙ୍କ ସହିତ ସୁସମ୍ପର୍କ। ଯେତେବେଳେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଥିଲି ବା ତା ଆଗରୁ ବିଜୁବାବୁଙ୍କ ସମୟରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ମୁଁ ଜନତା ଦଳରେ ମଧ୍ୟ ମୁଁ ସଭାପତି, ବାଲେଶ୍ୱର ଜିଲ୍ଲା ସଭାପତି ଥିଲି ଏବଂ ସଭାପତି ହିସାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ସ୍ଥାନ, ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛି ଏବଂ କରୁଥିଲି ଏବଂ ସଂଗଠନକୁ ଅଧିକ ମଜବୁତ କରୁଥିଲି। ସେଥିପାଇଁ ଆଜି ମଧ୍ୟ ସେଇ ଚିନ୍ତାଧାରା ନେଇ ଆମେ କାମ କରିବା, ସମସ୍ତଙ୍କୁ ଆପଣାର କରି ସମସ୍ତଙ୍କ ସୁଖ ଦୁଃଖ ସାଥୀ ହେବା।
ଜନତା ଦଳର ନେତା, ଯାହାକୁ ଆଜି ଆମେ ପୁଣି ଆଉଥରେ ଆମ ଦଳକୁ ସ୍ୱାଗତ କଲୁ, ଜୀବନ ପ୍ରଦୀପ ଦାସ ମହୋଦୟ, ସେ ତାଙ୍କ
ସମସ୍ତଙ୍କୁ ନମସ୍କାର। 5 ବର୍ଷ ବିଜୁ ଜନତା ଦଳ ଠାରୁ ବାହାରେ ରହିଲା ପରେ ପୁଣି ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କ ପାଖରେ ବିଜୁ ଜନତା ଦଳର ପୁଣି ସାମିଲ ହେଇଛୁ, ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛୁ। ଆଗାମୀ ଦିନରେ ମାନ୍ୟବର ନବୀନ ପଟ୍ଟନାୟକ ଯେମିତି ନିର୍ଦ୍ଦେଶ ଦେବେ, ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରରେ ଯେମିତି ଦଳ ସୁସଂଗଠିତ ହେବ ଏବଂ ଯେମିତି ଦଳ ସେଠି ଏକ ନମ୍ବର ଦଳ ଭାବରେ ପରିଗଣିତ ହେଉଥିଲା, ଆଗାମୀ ଦିନର ବିଜୁ ଜନତା ଦଳକୁ ପୁଣି ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା। ଏକଥା ନବୀନବାବୁଙ୍କ ପାଖରେ ଆମେ କଥା ଦେଇକି ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ ସେୟା ଜଣାଉଛି ଯେ ଆମେ ମିଳିତ ଭାବରେ ବିଜୁ ଜନତା ଦଳକୁ ବାଲେଶ୍ୱର ଜିଲ୍ଲାରେ କିପରି ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟା କରିବା।
ଦଳରୁ ଦୂରେଇ ଯାଇଥିଲେ ମଧ୍ୟ ବା 13 ବର୍ଷ ମୁଁ ଅଲଗା ରହିଥିଲେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ରହିଥିଲା। ଲୋକଙ୍କ ସହିତ ସମ୍ପର୍କ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଥିଲି। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଥିଲି ଏବଂ ଗସ୍ତ କରୁଥିଲି। ବିଭିନ୍ନ ସମସ୍ୟା ନେଇ ମଧ୍ୟ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଏବଂ ବିଭିନ୍ନ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ସାକ୍ଷାତ କରୁଥିଲି, କାମ କରୁଥିଲି। ସେପରି ଭାବରେ କିଛି ଅସୁବିଧା ନଥିଲା।
ତେଣୁ କିଛି ଅସୁବିଧା ମଧ୍ୟ ନଥିଲା।
ସାର୍, କେଉଁ କାରଣ ପାଇଁ ଆପଣ ଦୂରେଇ ଯାଇଥିଲେ ଏବଂ କ'ଣ ଆବଶ୍ୟକ ପଡ଼ିଲା ପୁଣି ଆଜି ଆସି ଯୋଗ ଦେଲେ?
ଆମର ପାରିବାରିକ ସମସ୍ୟା ନେଇ ଦଳରୁ ମୁଁ ଦୂରେଇ ଯାଇଥିଲି। ତତ୍ପରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୁଁ ନବୀନ ବାବୁଙ୍କୁ 2024 ନିର୍ବାଚନ ପରେ ସାଙ୍ଗେ ସାଙ୍ଗେ ଆସି ସାକ୍ଷାତ କରିଥିଲି। ନବୀନ ବାବୁଙ୍କୁ ମଧ୍ୟ ଅନୁରୋଧ କରିଥିଲି। ସେ ମଧ୍ୟ କହିଥିଲେ, ହଉ ରଘୁ ବାବୁ, ସେ ବିଷୟରେ ଚିନ୍ତା କରିବା, ଏ ବିଷୟରେ ନିଷ୍ପତ୍ତି ନେବା। ଆଜି ସେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଇସାରିଲା ପରେ ମୋତେ ଜଣେଇଲେ ଏବଂ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳରେ।
କୁହାଯାଉଛି କିଛି ଲୋକ ଚକ୍ରାନ୍ତ କରି ଆପଣ ଫସେଇ ଦେଇଥିଲେ, ଦୂରେଇ ଯିବା ଲାଗି ଗୋଟେ ବାଟ କାଢ଼ିଥିଲେ। ଏ କଥାର ସତ୍ୟତା କେତେ?
ସେ ବିଷୟରେ କୌଣସି ବକ୍ତବ୍ୟ ମୋର ଦେବା ଉଚିତ ନୁହେଁ। କିଏ ଚକ୍ରାନ୍ତ କରିଥିଲା, କିଏ ଚକ୍ରାନ୍ତ କରିନଥିଲା, ସିଏ ଜାଣିଛି। ଯିଏ ଚକ୍ରାନ୍ତ କରିଥିଲା ସିଏ ଜାଣିଛି, ଯିଏ ଚକ୍ରାନ୍ତ ନ କରିଥିଲା ସିଏ ଜାଣିଛି। ତେଣୁ ସେ ବିଷୟରେ କୌଣସି ବକ୍ତବ୍ୟ ଦେବା ଉଚିତ ହେବ।
ଏବେ ସାର୍, ଯେଉଁ ଭେଟିଲେ ନବୀନ ପଟ୍ଟନାୟକଙ୍କୁ, କ'ଣ ସବୁ ଆଲୋଚନା କଲେ?
ସେ ନିର୍ଦ୍ଦେଶ ଦେଲେ ଦଳକୁ ମଜବୁତ କର, ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ଦଳ ମଜବୁତ ହେବ, ସଂଗଠିତ ହୋଇପାରିବ ଏବଂ ଯେଉଁ 8ଟା ନିର୍ବାଚନ ମଣ୍ଡଳୀ ଅଛି, 8ଟା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଦଳକୁ ଅଧିକ ସଂଗଠିତ କରାଯାଇପାରିବ, ଦଳ ମଜବୁତ ହେବ ଏବଂ 29 ମସିହାରେ କିପରି ଦଳ କ୍ଷମତାକୁ ଫେରିବ, ସେ ବିଷୟରେ କାର୍ଯ୍ୟ
ଆଗାମୀ ଦିନରେ ନିର୍ବାଚନ
କେଉଁ କେଉଁ ବିକାଶ
ଦଳ ଯାହା ନିଷ୍ପତ୍ତି ନେବ।
କିନ୍ତୁ ଆମେ ଆପଣଙ୍କୁ ଫେରେଇ ଆଣିବାକୁ ଯେଉଁ ନିଷ୍ପତ୍ତି ନେବାକୁ କ'ଣ 2 ବର୍ଷ ଲାଗିଗଲା? ଆପଣ 24ରେ କଥା ହେଇଥିଲେ ବୋଧେ, ଏବେ ଆସିକି 24 ପରେ ହେଉଛି।
ଯେତେବେଳେ ପାର୍ଟିର ସୁପ୍ରିମୋ, ବିଜୁ ଜନତା ଦଳର ପାର୍ଟିର ସୁପ୍ରିମୋ ନବୀନ ବାବୁ ନିଷ୍ପତ୍ତି ନେଲେ, ସେତେବେଳେ ଏ କାର୍ଯ୍ୟକ୍ରମ ହେଲା ବା ଏ ନିଷ୍ପତ୍ତି ନିଆଗଲା।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ପରବର୍ତ୍ତୀ ସମୟରେ ସୁବାସିନୀ ଜେନା ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରୁଛନ୍ତି ଏବଂ ସସ୍ପେଣ୍ଡ ହେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କ କଥା ମନେ ପଡୁଛି, ବିଶେଷ କରି ଆପଣଙ୍କ କଥା, ଜୀବନବାବୁଙ୍କ କଥା।
ଶୁଣନ୍ତୁ, ବିଜୁ ଜନତା ଦଳ ଆମେ ସବୁ ଫାଉଣ୍ଡର ପାର୍ଟି, ଫାଉଣ୍ଡର ଆମେ କରିଛୁ। ବିଜୁ ଜନତା ଦଳ ଯେତେବେଳେ ଗଠନ ହୁଏ ବିଧାନସଭାରେ, ସେତେବେଳେ ମୁଁ ବିରୋଧୀ ଦଳର ସଦସ୍ୟ ଥିଲି, ଏମଏଲଏ ଥିଲି। ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ବିରୋଧୀ ଦଳର ନେତା ମଧ୍ୟ ଥିଲେ। ତାପରେ ପରେ ସେ ତ ଚାଲିଗଲେ, ଆମକୁ ଛାଡ଼ି ଚାଲିଗଲେ। ତତ୍ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଫାଉଣ୍ଡର ମେମ୍ବର ହିସାବରେ ଆମେ ସବୁ ମେମ୍ବର। ବିଜୁ ଜନତା ଦଳ ଆମ ନିଜ ଘର। ତେଣୁ ବିଜୁ ଜନତା ଦଳ ଘରକୁ ଫେରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଆମେ ବଦ୍ଧପରିକର।
ସାର୍, ଆଗାମୀ ଦିନରେ କେଉଁ କେଉଁ ଦିଗରେ କାର୍ଯ୍ୟ କରିବା ପାଇଁ ଆପଣ ଅଛନ୍ତି ଆଶା କରୁଛନ୍ତି?
ମୁଁ କହିସାରିଛି, ସେ ନିର୍ଦ୍ଦେଶ ଦେଲେ। ଆଜି ଯେତିକି ତାଙ୍କ ବକ୍ତବ୍ୟ ଜଣାଗଲା, ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳକୁ ସଂଗଠିତ ମଜବୁତ କରିବା ପାଇଁ।
ବର୍ତ୍ତମାନ ରବୀନ୍ଦ୍ର ଜେନାଙ୍କର ସଂଗଠନ ବହୁତ ମଜବୁତ ଅଛି। ଆପଣଙ୍କର ସଂଗଠନ ସେଇ ସଂଗଠନକୁ ପୁଣି ଫେରେଇ ପାରିବ?
କାହାର ସଂଗଠନ ମଜବୁତ ଅଛି, ସମୟ ହିଁ କହିବ।
ରଘୁବାବୁକୁ ବାଲେଶ୍ୱରବାସୀ ଆଉ ପୁଣି ଥରେ ଗ୍ରହଣ କରିବେ କି 13 ବର୍ଷ ପରେ?
ବାଲେଶ୍ୱରବାସୀ ଗ୍ରହଣ କରିବେ କି ନାହିଁ, ସମୟ କହିବ।
ଆଜ୍ଞା, ଜୀବନ ଗୋଟିଏ ଶେଷ ପ୍ରଶ୍ନ ରହିବ। 2019ରେ ଆପଣ ଭାରତୀୟ ଜନତା ପାର୍ଟିରେ ଲଢ଼ିଲେ ଏବଂ ହାରିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବିଜେଡି, ବିଜେପି, ବିଜେଡି, ବିଜେପି, କ'ଣ ପାଇଁ ହଠାତ୍ ପୁଣି ଥରେ ବିଜେଡିକୁ ଆସିବା ପାଇଁ ଆପଣଙ୍କର ଇଚ୍ଛା ହେଲା?
ବିଜେଡିରୁ 5 ବର୍ଷ ତଳେ ଛାଡ଼ିଥିଲି। ଭାରତୀୟ ଜନତା ପାର୍ଟିରେ ଭାବିଥିଲି ଯେ ଭାରତୀୟ ଜନତା ପାର୍ଟିରେ ରହିବି, ସଂଗଠନର କାର୍ଯ୍ୟ କରିବି, ସକ୍ରିୟ ରାଜନୀତି କରିବି ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆର୍ କେ ଜେନାଙ୍କ ପରି, ଯାହାଙ୍କ ପାଇଁ ଆମେ ଜଣ ଛାଡ଼ିଥିଲୁ ଏବଂ କହିଥିଲୁ ଯେ ଭାରତୀୟ ଜନତା ପାର୍ଟି ସହିତ ନିଜେ ସହମତ ହେଇପାରିଲେ ନାହିଁ, ତାପରେ ମୁଁ ସାଙ୍ଗରେ ଛିଡ଼ା ହେଇଥିଲୁ, ସାଙ୍ଗରେ କାର୍ଯ୍ୟ କରିଥିଲୁ। ମ୍ୟାଡ଼ାମ୍ ମଧ୍ୟ ବସିକି ଦେଖା ସାକ୍ଷାତରେ ଆଲୋଚନା କରିଥିଲୁ ଯେ ଆମେ ସମସ୍ତେ ଭାବିଲୁ ଯେ ପୁଣି ମୁଁ ବିଜୁ ଜନତା ଦଳକୁ ଆସିଲେ ଭଲ ହେବ, କାହିଁକିନା ଜଣେ ରାଜନୈତିକ ବ୍ୟକ୍ତି ଲୋକ ସାଙ୍ଗରେ ରହିକି ଦଳରେ ନ ରହିଲେ ଲୋକ କାର୍ଯ୍ୟ କରିବ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି କାମ କରିବା। ଯେଉଁ ମଝିରେ ଗୋଟେ ଯେଉଁ ବ୍ୟାରିକେଡ଼ ଥିଲା, ମିଛ କୁହେଳିକା ଯେଉଁ ସୃଷ୍ଟି କରାଯାଇଥିଲା, ସେଥିରୁ ବିଜୁ ଜନତା ଦଳ ମୁକ୍ତ ହେଇଛି, ବାଲେଶ୍ୱର ଜିଲ୍ଲା ମୁକ୍ତ ହେଇଛି ଏବଂ ଆମେ ସମସ୍ତେ ମିଳିତ ଭାବରେ, ଯାହା ନବୀନ ବାବୁ ଆଜି କହିଲେ, ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଦଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଏକଥା ନବୀନଙ୍କ ଆଗରେ ଆମେ ପ୍ରତିଜ୍ଞା କରିକି ଆସିଛୁ।
ଏବଂ ବିଧିବଦ୍ଧ ଭାବରେ 2 ବର୍ଷ ଧରି ମୁଁ ଥିଲି, ଅଲଗା ଥିଲି, ଘରେ ବସିଥିଲି ଏବଂ ସ୍ୱାଧୀନ ହିସାବରେ ମୁଁ ଥିଲି। ଏବଂ ବିଜୁ ଜନତା ଦଳରେ କିପରି ଭାବରେ ପ୍ରବେଶ କରିବି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପରେ ଆସି ମୁଁ ସାକ୍ଷାତ କରିଥିଲି। ନବୀନ ବାବୁଙ୍କୁ ଅନୁରୋଧ କରି ଯାଇଥିଲି। ନବୀନ ବାବୁ ଆଜି ସ୍ୱୀକୃତି ଦେଲେ ଏବଂ ଆଜି ଆମକୁ ବିଜୁ ଜନତା ଦଳରେ, ବିଶେଷତଃ ମୋତେ ବିଜୁ ଜନତା ଦଳରେ ଆଜି ମିଶ୍ରଣ କରିଲେ।